ହଉଥାନ୍ତା, ସୁଭଦ୍ରା ମାନେ ଆଜି ଲାଇନ ଲଗେଇକି କେୱାଇସି ପାଇଁ ଛିଡା ହେଇନଥାନ୍ତେ, ଆଉ ସୁଭଦ୍ରା ପାଇସାରିଲା ପରେ ତାଙ୍କର କଟା ହେଇନଥାନ୍ତା ନା ଗୁଡାକ। ତେଣୁ ଶାଢୀ ଆଜ୍ଞା, ଇଏ ହଉଛି ସବୁ ସାମୟିକ ଜିନିଷ। ଏ ଶାଢୀ ଚୁଡି କିଛି ପ୍ରଭାବ ଆଉ ପକେଇବ ନାହିଁ ଲୋକଙ୍କ ଉପରେ, କାରଣ ଲୋକ ଅଲରେଡି ଠକି ସାରିଛନ୍ତି ମହିଳାମାନେ। କେତେ ଆଉ ମହିଳାଙ୍କୁ ଠକିକି ରାଜନୀତି କରିବେ? ତେଣୁ ବର୍ତ୍ତମାନ ଯେତେ ଶାଢୀ ବାଣ୍ଟନ୍ତୁ, ଯାହା କରନ୍ତୁ, ସେଟା ଆମେ ତ କହିବା ନିର୍ବାଚନ କମିଶନ ମଧ୍ୟ ଆଖି ବନ୍ଦ କରିକି ଶୋଇଛନ୍ତି କୋଉ ଜାଗାରେ। ଇଏ ତ ଆଚରଣ ବିଧିର ଉଲ୍ଲଂଘନ ମଧ୍ୟ, ଖୋଲା ଖୋଲି ଲାଞ୍ଚ ଦଉଛନ୍ତି, ପ୍ରଲୋଭିତ କରୁଛନ୍ତି। ତାପରେ ଯଦି ନୂଆପଡାବାସୀ ସେତିକି ସେମାନେ ଜାଣିଥିବେ, ସେତିକି ସମ୍ବେଦନଶୀଳ ହେଇଥିବେ, କଂଗ୍ରେସ ପ୍ରତି ସେମାନଙ୍କର ବିଶ୍ୱାସ ସେମାନଙ୍କର ରହିବା ଦରକାର। ସେମାନେ ଜାଣିଛନ୍ତି କିଏ ତାଙ୍କର ବିକାଶ କରିପାରିବ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯାଉଛନ୍ତି, ତ ସେ ବିଷୟରେ?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆସୁଛନ୍ତି, ଆମେ ଶୁଣିଛୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯଦି ଏତେ ସମ୍ବେଦନଶୀଳ ଥିଲେ ଓଡିଶା ପାଇଁ, ମହାନଦୀ ପାଇଁ କେମିତି ଅବସ୍ଥା ହଉଛି ଆପଣ ଜାଣିଛନ୍ତି? ମହାନଦୀର ଜଳ ବିବାଦକୁ ନେଇକି ତାଙ୍କର କେତେ ଚିନ୍ତା ଥାନ୍ତା। ନୂଆପଡା ପାଇଁ ପ୍ରଚାରରେ ଆସୁଛନ୍ତି, ମହାନଦୀ କଥା କହିଲା ବେଳେ ମୁହଁ ବନ୍ଦ ରଖୁଛନ୍ତି। ଆମେ ତ ବାରମ୍ବାର କହୁଛୁ ଆପଣଙ୍କୁ, ପତରା ଡ୍ୟାମ କଥା କହୁଛୁ, ଜଳସେଚନ ବ୍ୟବସ୍ଥା ନଥିବାରୁ ଦାଦନ ଖଟୁଛନ୍ତି। ପ୍ରତିଶ୍ରୁତି ଦେବେ କି ସିଏ ଯେ ମହାନଦୀର ଜଳ ସମସ୍ୟା ଦୂରେଇ ପାରିବ, ନୂଆପଡାବାସୀଙ୍କର ଚାଷର ସମସ୍ୟା ଦୂରେଇ ପାରିବ, ଚାଷୀମାନେ ପାଣି ପାଇପାରିବେ, ରବି ଖରିଫ ଦୁଇଟି ଋତୁରେ ଚାଷ କରିପାରିବେ? ଯଦି କରିପାରିବେ ତାହେଲେ ପ୍ରଭାବ ପକେଇବ, ନହେଲେ ଆସିକି ସେମିତି ଯେମିତି ଏଇଠି ଆସିଥିଲେ ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା ଠୁ ଆରମ୍ଭ କରିକି ମାଳ ମାଳ ନେତା ମନ୍ତ୍ରୀ ଆସିଥିଲେ, ଆପଣ ଦେଖିଥିବେ ସାଧାରଣ ନିର୍ବାଚନରେ, ସେମିତି ଆସିବେ ଯିବେ ଆଉ କଣ।